ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର, ଯାହାକି ଆପଣଙ୍କର OSSC RHT main exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଜେଟି, OTET, OSSTET ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର ଏକପଦୀକରଣ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଏକପଦୀକରଣ ଗ୍ରାମାର, ଯାହାକି ଆପଣଙ୍କର ସାରସ୍ୱତ ଗ୍ରାମାର ବହିରୁ ନେଇକି ଆସିଛି ଆଉ ଆମର ଅନ୍ୟ ଗୋଟେ ଗ୍ରାମାର ବହିକୁ ନେଇକି ଆସିଛି। ତା ସହିତ ଆମର NCERTର ବୁକ୍ରୁ ମଧ୍ୟ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ଆମେ। ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ରେ ଏହା ପୂର୍ବରୁ ମଧ୍ୟ ଆସିଛି, ଏଇ ଟପିକ୍ରୁ କୋଶ୍ଚିନ୍ ଆସିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଗୋଠରୁ ଖଣ୍ଡିଆ ଯଦି ଏକ ପଦରେ ପ୍ରକାଶ କରିବା, ଗୋଠ ଖଣ୍ଡିଆ ହେବ। ତ ଏଇଠି ଆପଣଙ୍କର ଏକପଦୀକରଣ ସହିତ ଆପଣଙ୍କର ସମାସ ବାକ୍ୟ ବା ବ୍ୟାସ ବାକ୍ୟ ମଧ୍ୟ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଦୁଇଟା ଯାକ ଆମର ସେମ୍ ମିନିଂ। ତ ଦେଖନ୍ତୁ, ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ। ତାପରେ ଅହନର ପୂର୍ବ କ'ଣ କୁହାଯାଏ? ତ କ'ଣ ହେବ ନା ପୂର୍ବାହ୍ନ। ଏକ ପଦରେ ପ୍ରକାଶ କଲେ ପୂର୍ବାହ୍ନ ହେବ। ନଈର ମଝି, ମଝି ନଈ। ଆପଣମାନଙ୍କୁ ଏଇଟା ଏକପଦୀକରଣରେ କାମ ଦେଉଛି ଆଉ ସମାସରେ ମଧ୍ୟ କାମ ଦେଉଛି। ସମାସରେ ଆପଣଙ୍କୁ ପଚାରିବ, ନଈର ମଝି ସମସ୍ତ ପଦଟି କ'ଣ ହେବ ସେ ପଚାରିବ, ତ ମଝି ନଈ ହେବ। ଆପଣଙ୍କୁ ମଝି ନଈ ଦେଇଥିବ, ମଝି ନଈ, ଏହାର ବ୍ୟାସ ବାକ୍ୟ ବା ସମାସ ବାକ୍ୟ ନିର୍ଣ୍ଣୟ କର ପଚାରିବ, ତ କ'ଣ ହେବ ନା ନଈର ମଝି। ତ ସେଥିପାଇଁ ଆପଣ ଦେଖି ନିଅନ୍ତୁ, ଆପଣ ଏକପଦୀକରଣରେ କାମ ଦେବ ଆଉ ସମାସରେ କାମ ଦେବ, ଦୁଇଟା ଜାଗାରେ ଆପଣଙ୍କୁ କାମ ଦେବ। ଯେ ଦେବ ସେ ଋଷି, ଦେବର୍ଷି। ଯେ ଦେବ ସେ ଋଷି, ଦେବର୍ଷି, ଆମର ସମାସରେ ବି କାମ ଦେଉଛି। ଆଉ ଯେ ରାଜା ସେ ଋଷି, ରାଜର୍ଷି କୁହାଯାଏ। ମହାନ ଅଟେ ଋଷି, ମହର୍ଷି କୁହାଯାଏ। ସପ୍ତ ଋଷିର ସମାହାରକୁ କ'ଣ କୁହାଯାଏ? ଏକ ପଦରେ ପ୍ରକାଶ କଲେ ଆମର ସପ୍ତର୍ଷି ହୁଏ। ଏଇଟା କ'ଣ ହେବ? ଏଇଟା ଆପଣମାନଙ୍କର କେଉଁ ସମାସ? ଏଇଟା ଆପଣଙ୍କର ହେଉଛି ସପ୍ତ, ଆମର ସଂଖ୍ୟା ଅଛି, ତ ଏଇଟା ଦ୍ୱିଗୁ ସମାସରେ ଯାଉଛି। ଏଇଟା ଆପଣଙ୍କର ମହାନ ଅଟେ, ଅଟେ ଲାଗିଲେ ଏଇଟା କର୍ମଧାରୟ ସମାସରେ ଯାଉଛି। ତ ଆପଣ ସମାସ ସହିତ ଆମର ଏକପଦୀକରଣ ଦୁଇଟା ଯାକ କମ୍ପ୍ଲିଟ୍ ହେଉଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। କୁତ୍ସିତ ଅଟେ ଆକାର କ'ଣ ହେବ ନା କଦାକାର। ଏକ ପଦରେ ପ୍ରକାଶ କଲେ କ'ଣ ହେବ? କଦାକାର। ଆପଣ କଦାକାର ଦେଇଥିବ, ବହୁ ପଦରେ ପ୍ରକାଶ କରିବାକୁ ସେ ଦେଇଥିବ, କଦାକାର ଦେଇଦେଇଥିବ, ତାକୁ ବହୁ ପଦରେ ପ୍ରକାଶ କର ବା ଏହାର ଅର୍ଥ ନିର୍ଣ୍ଣୟ କର ବୋଲି ସେ ପଚାରିଥିବ। ତ ଚାରିଟା ଅପସନ୍ ଦେଇଥିବ, କୁତ୍ସିତ ଅଟେ ଆକାର ଦେଇଥିବ, ସେଇଟାକୁ ଆପଣ ଟିକ୍ ମାରିବେ। ତ ଏଇଟା କେଉଁ ଆମର ସମାସ ଯାଉଛି? ଏଇଟା ମଧ୍ୟ ଆମର କର୍ମଧାରୟ ସମାସରେ ଯାଉଛି। ଘୋଡ଼ା ଟଣା ଗାଡ଼ି, ଘୋଡ଼ା ଗାଡ଼ି। ତ ନେକ୍ସଟ ରହିଛି ମୂର୍ତ୍ତିର ସଦୃଶ୍ୟ ପ୍ରତିମୂର୍ତ୍ତି। ନିଜକୁ ପଣ୍ଡିତ ମନେ କରେ ଯେ ତାକୁ କୁହାଯାଏ ପଣ୍ଡିତ ମନ୍ୟ। ଇନ୍ଦ୍ରଙ୍କୁ ଜୟ କରିଅଛି ଯେ ଜିତେନ୍ଦ୍ରିୟ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇନ୍ଦ୍ରିୟ, ଏ ଦୁଇଟା କନଫ୍ୟୁଜ୍ ହେବେନି, ତିନିଟା ଯାକ ଆପଣଙ୍କୁ କନଫ୍ୟୁଜ୍ କରିବ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇନ୍ଦ୍ରିୟକୁ ଜୟ କରିଛି ଯେ ତାକୁ କୁହାଯାଏ ଜିତେନ୍ଦ୍ରିୟ କୁହାଯାଏ। ଆଉ ଇନ୍ଦ୍ରକୁ ଜୟ କରିଛି ଯେ ତାକୁ କୁହାଯାଏ ଇନ୍ଦ୍ରଜିତ କୁହାଯାଏ। ଏ କୋଶ୍ଚିନ୍ ଆମର ସେକେଣ୍ଡ ଫେଜ୍ RHT ଏକ୍ଜାମ୍ରେ ଅଲରେଡ଼ି ଆସିଥିଲା। ତ ଏଇଟା ମେ ବି ଆପଣ ଏକ୍ଜାମ୍ରେ ପଚାରିପାରେ, ଇନ୍ଦ୍ରିୟଙ୍କୁ ଜୟ କରିଅଛି ଯେ ତାକୁ କ'ଣ କୁହାଯାଏ? ଜିତେନ୍ଦ୍ରିୟ ହେବ। ଇନ୍ଦ୍ରିୟକୁ ଅତିକ୍ରମ କରି ଏଇଟା କ'ଣ ହେବ? ଅତୀନ୍ଦ୍ରିୟ ହେବ। ତ ଏଇଗୁଡ଼ାକ ଦେଖନ୍ତୁ, ଏଗୁଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମ୍ରେ ଆସିବା ସମ୍ଭାବନା ଅଧିକ। ତ ଶୁଶ୍ରୁ ଅଛି ଯାହାର ଶୁଶ୍ରୁଳ କୁହାଯାଏ। ମାନସକୁ ଅତିକ୍ରମ କରି କ'ଣ ହେବ ନା ଅତିମାନସ, ଅତି ମାନସ। ଦାନର ଯୋଗ୍ୟ ଦାତବ୍ୟ ବା ଦେୟ ବୋଲି କୁହାଯାଏ। ସମ୍ମାନର ଯୋଗ୍ୟ ସମ୍ମାନନୀୟ। ନେକ୍ସଟ ରହିଛି ପରିବାର ସମ୍ବନ୍ଧୀୟ ପାରିବାରିକ ବୋଲି କୁହାଯାଏ। ଦିନକୁ ଦିନକୁ କ'ଣ କୁହାଯାଏ? ଦିନକୁ ଦିନ କ'ଣ ନା ପ୍ରତିଦିନ। ଏଇଟା ତ ସେମିତି ଆସିବନି, ଫିର୍ ବି ଆପଣ ଦେଖନ୍ତୁ, ବର୍ଷକୁ ବର୍ଷ, ପ୍ରତିବର୍ଷ। ଅର୍ଥ ଯହିଁରେ ଅର୍ଥ ଅଛି ଯହିଁରେ ସାର୍ଥକ। ଏଇ କୋଶ୍ଚିନ୍ ଆମର ଆସିଥିଲା। ଅର୍ଥ ଯହିଁରେ ଅଛି ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ସାର୍ଥକ ହେବ। ଚାରି ମୁହଁ ମିଶିଛି ଯେଉଁଠି ଚଉମୁହାଣୀ। ସମାନ ଉଦର ଯାହାର ସହୋଦର ବା ସୋଦର ବୋଲି କୁହାଯାଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ସମାନ ଉଦର ଯାହାର ତାକୁ ସୋଦର ବା ସହୋଦର ବୋଲି କୁହାଯାଏ। 7 କୋଶ ଦୂରତା ବିଶିଷ୍ଟ ସାତ କୋଶିଆ, ଏଇଟା କ'ଣ କୁହାଯାଏ? ସାତ କୋଶିଆ ବୋଲି କୁହାଯାଏ। ସ୍ତ୍ରୀ ସହିତ ରହୁଥିବା ବ୍ୟକ୍ତି କ'ଣ ହେବ ନା ସସ୍ତ୍ରୀକ ବୋଲି କୁହାଯାଏ। ମୃତ ହୋଇଛି ପତ୍ନୀ ଯାହାର ତାକୁ କ'ଣ କୁହାଯାଏ ନା ବିପତ୍ନୀକ ବୋଲି କୁହାଯାଏ। ପରିବାର ସହିତ ଯିଏ ଅଛି ତାକୁ କୁହାଯାଏ ସପରିବାର। ଏଇଟା ଆମର ବହୁବ୍ରୀହି ସମାସର ଏକ୍ଜାମ୍ପଲ୍ ସବୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ପାର ହେବାର ଇଚ୍ଛାକୁ କ'ଣ କୁହାଯାଏ ନା ତିତୀର୍ଷା। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ପାର ହେବାର ଇଚ୍ଛାକୁ କ'ଣ କୁହାଯାଏ? ତିତୀର୍ଷା ବୋଲି କୁହାଯାଏ। ପିଇବାକୁ ଇଚ୍ଛା ତାକୁ କୁହାଯାଏ ପିପାସା ବୋଲି କୁହାଯାଏ। ପିଇବାକୁ ଇଚ୍ଛୁକ ପିପାସୁ ବୋଲି କୁହାଯିବ। ପିଇବାର ଇଚ୍ଛାକୁ କୁହାଯାଏ ପିପାସା। ପିଇବାକୁ ଇଚ୍ଛୁକ ବ୍ୟକ୍ତି ସେଇଠି କ'ଣ ହେବ? ପିପାସୁ ହେବ।
ମନେ ରଖିବେ, ଏକ୍ଜାମରେ ଏଇଟା ହିଁ ଆପଣଙ୍କର କନଫ୍ୟୁଜ୍ କରିବ। ବଞ୍ଚି ରହିବାର ଇଚ୍ଛା ମାନେ କ'ଣ? ଜିଜୀବିଷା। ଏ କୋଶ୍ଚିନ୍ ଅଲରେଡ଼ି ଆମର ଓଏସଟେଟ୍ ଏକ୍ଜାମରେ ଆସିସାରିଛି। ବାସ କରିବାର ଇଚ୍ଛାକୁ କୁହାଯାଏ ବିବତ୍ସା। ନେକ୍ସଟ ରହିଛି ବ୍ୟାପି ରହିବାର ଇଚ୍ଛା ବିପ୍ସା। ଭୋଜନ କରିବାର ଇଚ୍ଛା ବୁଭୁକ୍ଷା। ଭୋଜନ କରିବାର ଇଚ୍ଛୁକ ବ୍ୟକ୍ତି, ଯିଏ ଇଚ୍ଛୁକ, ସେଇଟା ହେବ ବୁଭୁକ୍ଷୁ ହେବ। ତ ମନେ ରଖିବେ, ବୁଭୁକ୍ଷା ଆଉ ବୁଭୁକ୍ଷୁ ମଧ୍ୟରେ କନଫ୍ୟୁଜ୍ କରିବେ ନାହିଁ। ଏଇଠି ଦେଇଦେଇଛି ଅଲରେଡ଼ି, ଭୋଜନ କରିବା ଇଚ୍ଛୁକ ବୁଭୁକ୍ଷୁ। ନେକ୍ସଟ ରହିଛି ମିଳନର ଇଚ୍ଛା ଯୁଯୁକ୍ଷା। ଯୁଯୁକ୍ଷା, ମିଳନର ଇଚ୍ଛା କ'ଣ କୁହାଯାଏ? ଯୁଯୁକ୍ଷା ବୋଲି କୁହାଯାଏ। ନେକ୍ସଟ ରହିଛି ବିଜ୍ଞାନ ଶାସ୍ତ୍ରରେ ନିପୁଣ ଯିଏ, ତାକୁ କୁହାଯାଏ ବୈଜ୍ଞାନିକ ବୋଲି କୁହାଯାଏ। ସାହିତ୍ୟ ଶାସ୍ତ୍ରରେ ଯିଏ ପଣ୍ଡିତ, ତାକୁ କୁହାଯାଏ ସାହିତ୍ୟିକ ବୋଲି କୁହାଯାଏ। ଶ୍ରୁତି ଶାସ୍ତ୍ରରେ ଯିଏ ପଣ୍ଡିତ, ତାକୁ କୁହାଯାଏ ସ୍ମାର୍ତ ବୋଲି କୁହାଯାଏ, ସ୍ମାର୍ତ ବୋଲି କୁହାଯାଏ। ଗଣିତ ଶାସ୍ତ୍ରରେ ନିପୁଣ ଯିଏ, ତାକୁ କ'ଣ କୁହାଯାଏ? ଗାଣିତିକ ବା ଗଣିତଜ୍ଞ ବୋଲି କୁହାଯାଏ। ଆଉ ଜ୍ୟୋତିଷ ଶାସ୍ତ୍ରରେ ନିପୁଣ ଯିଏ, ତାକୁ କୁହାଯାଏ ଜ୍ୟୋତିର୍ବିଦ ବା ଜ୍ୟୋତିଷ ବୋଲି କୁହାଯାଏ। ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନୀ, ତାକୁ କୁହାଯାଏ ବ୍ରାହ୍ମଣ। ଆପଣଙ୍କୁ ଏଇଟା ବି ପଚାରିପାରେ, ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନୀ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ବ୍ରାହ୍ମଣ। ଯାହାର ତନ୍ତ୍ରରେ ଜ୍ଞାନ ଅଛି, ତାକୁ କୁହାଯାଏ ତାନ୍ତ୍ରିକ ବା ତନ୍ତ୍ରବିତ୍ ବୋଲି କୁହାଯାଏ। ଯାହାର ବେଦରେ ଜ୍ଞାନ ଅଛି, ତାକୁ କୁହାଯାଏ ବେଦଜ୍ଞ ବା ବେଦବିତ୍। ଯାହାର ମନ୍ତ୍ରରେ ଜ୍ଞାନ ଅଛି, ତାକୁ ମାନ୍ତ୍ରିକ ବା ମନ୍ତ୍ରବିତ୍ ବୋଲି କୁହାଯାଏ। ଯିଏ ବିଧାନ କରନ୍ତି, ତାକୁ କୁହାଯାଏ କ'ଣ ନା ବିଧାତା। ଯିଏ ଭରଣ କରେ, ତାକୁ କୁହାଯାଏ ଭର୍ତ୍ତା। ଯିଏ ଭୋଗ କରେ, ତାକୁ କୁହାଯାଏ ଭୋକ୍ତା। ଯିଏ ରଚନା କରେ, ତାକୁ ରଚୟିତା ବୋଲି କୁହାଯାଏ। ଯିଏ ଶ୍ରବଣ କରେ, ତାକୁ ଶ୍ରୋତା ବୋଲି କୁହାଯାଏ। ଯିଏ ଶାସ୍ତି ଦିଏ, ତାକୁ କ'ଣ କୁହାଯାଏ ନା ଶାସ୍ତା ବୋଲି କୁହାଯାଏ। ଆଉ ଯିଏ ସୃଷ୍ଟି କରେ, ସେ ହେଉଛନ୍ତି ସ୍ରଷ୍ଟା। ଯିଏ ସଂସାର ତ୍ୟାଗ କରନ୍ତି, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ସନ୍ନ୍ୟାସୀ ହେବ। ଯିଏ ହତ୍ୟା କରେ, ତାକୁ କୁହାଯାଏ ହନ୍ତା। ଆଉ ଯିଏ ହରଣ କରେ, ତାକୁ କୁହାଯାଏ ହର୍ତ୍ତା। ତ ନେକ୍ସଟ ରହିଛି ଅନୁସନ୍ଧାନ କରିବାର ଇଚ୍ଛା। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଇ ପଏଣ୍ଟ ଗୁଡ଼ାକ। ଅନୁସନ୍ଧାନ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ପଚାରିପାରିବ। ତ ଅନୁସନ୍ଧିଚ୍ଛା ହେବ। ଅପକାର କରିବାର ଇଚ୍ଛାକୁ କ'ଣ କୁହାଯାଏ? ଅପଚିକିତ୍ସା ବୋଲି କୁହାଯାଏ। ଆଉ ଉପକାର କରିବାର ଇଚ୍ଛାକୁ ଉପଚିକିତ୍ସା ବୋଲି କୁହାଯାଏ। ଆଉ କରିବାର ଇଚ୍ଛାକୁ କ'ଣ କୁହାଯାଏ ନା ଚିକିତ୍ସା ବୋଲି କୁହାଯାଏ। କରିବାର ଇଚ୍ଛାକୁ କ'ଣ କୁହାଯାଏ? ଚିକିତ୍ସା ବୋଲି କୁହାଯାଏ। ଜୟ କରିବାର ଇଚ୍ଛାକୁ କୁହାଯାଏ ଜିଗୀଷା ବୋଲି କୁହାଯାଏ। ଆଉ ଏଇଟାକୁ ଧ୍ୟାନ ଦେବେ, ଏଇଟା ଆପଣଙ୍କୁ ଶୁଦ୍ଧ ଶବ୍ଦ ଶୁଦ୍ଧ ଅଶୁଦ୍ଧରେ ମଧ୍ୟ ପଚାରିପାରେ। ତ ଜିଗୀଷାରେ କ'ଣ ହେବ? ଆମର ଏଇ ଜଟା ଦେଖୁଛନ୍ତି, ତାର ହର୍ଷଇ ରହିବ, ଗରେ ଦୀର୍ଘ ରହିବ, ମୂର୍ଦ୍ଧନ୍ୟାଂଶରେ ଆକାର ରହିବ। ଏଇଗୁଡ଼ାକ ଆମର ମଧ୍ୟ କାମ ଦେବ। ଆପଣମାନଙ୍କୁ ଏକ ପଦରେ କାମ ଦେଉଛି, ସମାସରେ ବି କାମ ଦେଉଛି, ତା ସହିତ ଆପଣଙ୍କୁ ଶୁଦ୍ଧ ଶବ୍ଦରେ ମଧ୍ୟ କାମ ଦେବ। ଧ୍ୟାନ ସେ ଆପଣ ଦେଖିବେ। ଜାଣିବାର ଇଚ୍ଛାକୁ କ'ଣ କୁହାଯାଏ? ଜିଜ୍ଞାସା ବୋଲି କୁହାଯାଏ। ଏ କୋଶ୍ଚିନ୍ ଅଲରେଡ଼ି ଓଟିଇଟି ଓଏସଟେଟ୍ରେ ଆମର ଆସିସାରିଛି। ନାଚିବାର ଇଚ୍ଛାକୁ କ'ଣ କୁହାଯାଏ? ନିନର୍ତିସା କୁହାଯାଏ, ନିନର୍ତିସା ବୋଲି କୁହାଯାଏ। ନେକ୍ସଟ ରହିଛି ତ୍ୟାଗ କରିବାର ଇଚ୍ଛାକୁ କ'ଣ କୁହାଯାଏ? ତିତ୍ୟକ୍ଷା ବା ଜିହାସା ବୋଲି କୁହାଯାଏ। ତିତ୍ୟକ୍ଷା ବା ଜିହାସା ବୋଲି କୁହାଯାଏ ତ୍ୟାଗ କରିବାର ଇଚ୍ଛାକୁ। ଦେଖିବାକୁ ଇଚ୍ଛା ଦିଦୃକ୍ଷା। ଏ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଓଟିଇଟି ଏକ୍ଜାମରେ ଆସିଥିଲା। ନେବାର ଇଚ୍ଛାକୁ କୁହାଯାଏ ନିନିସା ବୋଲି କୁହାଯାଏ। ପଢ଼ିବାର ଇଚ୍ଛାକୁ କୁହାଯାଏ ପିପଠିସା ବୋଲି କୁହାଯାଏ, ପିପଠିସା। ନେକ୍ସଟ ରହିଛି ପାଇବାର ଇଚ୍ଛାକୁ କ'ଣ କୁହାଯାଏ ନା ପ୍ରେପ୍ସା ବୋଲି କୁହାଯାଏ, ପ୍ରେପ୍ସା ବୋଲି କୁହାଯାଏ। ମିଳିମିଶି ରହିବାର ଇଚ୍ଛାକୁ କ'ଣ କୁହାଯାଏ? ମୀମାଂସା ବୋଲି କୁହାଯାଏ। ଆଉ ମୁକ୍ତି ପାଇବାର ଇଚ୍ଛାକୁ କୁହାଯାଏ ମୁମୁକ୍ଷା ବୋଲି କୁହାଯାଏ। ଯିବାର ଇଚ୍ଛାକୁ ଜିଗମିଶା କୁହାଯାଏ। ଯିବାର ଇଚ୍ଛା ଦେଇଥିବ କିମ୍ବା ଗମନ କରିବାର ଇଚ୍ଛାକୁ କ'ଣ କୁହାଯାଏ? ଜିଗମିଶା ବୋଲି କୁହାଯାଏ। ଆଉ ଯୁଦ୍ଧ କରିବାକୁ ଇଚ୍ଛୁକ, ତାକୁ କୁହାଯାଏ ଯୁଯୁଚ୍ଛୁ ବା ଯୁଜେଚ୍ଛୁ ବୋଲି କୁହାଯାଏ। ଶୁଣିବାର ଇଚ୍ଛାକୁ କ'ଣ କୁହାଯାଏ ନା ଶୁଶ୍ରୂଷା, ଶୁଶ୍ରୂଷା। ଏଇଟାକୁ ଆପଣ ଦେଖିନେବେ ଧ୍ୟାନ ସେ। ଏଇ କୋଶ୍ଚିନ୍ ମଧ୍ୟ ଅଲରେଡ଼ି ଆପଣ ଶୁଦ୍ଧ ଅଶୁଦ୍ଧରେ ପଚାରିଥିଲା। ଆମର କ'ଣ ହେବ? ତାଲବସ୍ୟରେ ହର୍ଷ ରହିବ, ତାପରେ ତାଲବସ୍ୟରେ ର ଫଳା ଦୀର୍ଘ ରହିବ, ତାପରେ ମୂର୍ଦ୍ଧନ୍ୟାଂଶରେ ଆକାର ରହିବ। ଏଇଟାକୁ ଧ୍ୟାନ ଦେବେ, ଶୁଦ୍ଧ ଶବ୍ଦରେ ମଧ୍ୟ କାମରେ ଆସିବ। ଶୋଇବାର ଇଚ୍ଛାକୁ କ'ଣ କୁହାଯାଏ? ଶିଶ ଇସା ବୋଲି କୁହାଯାଏ। ଆଉ ଏଇ ଯେଉଁ ସବୁଗୁଡ଼ାକ ମୁଁ ଡିସ୍କସନ୍ କରୁଛି, ଏଗୁଡ଼ାକ ଆପଣଙ୍କୁ ଏଇ PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିବି। ଆପଣ ସେଇଠି ଯାଇକି ଆପଣ ଡାଉନଲୋଡ଼୍ କରିକି ପଢ଼ିପାରିବେ। ନେକ୍ସଟ ରହିଛି ଇନ୍ଦ୍ରଙ୍କୁ ଜୟ କରିଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଇନ୍ଦ୍ରଙ୍କୁ, ଏ କୋଶ୍ଚିନ୍ ଆମର ଅଲରେଡ଼ି CHT ଏକ୍ଜାମରେ ଆସିଥିଲା। ଆଉ ଇନ୍ଦ୍ରଜିତ ବୋଲି କୁହାଯାଏ। ଆଉ ଯଦି ଇନ୍ଦ୍ରିୟ ପଚାରିବ, ତାହେଲେ ଜିତେନ୍ଦ୍ରିୟ। ଇନ୍ଦ୍ରିୟଙ୍କୁ ଜୟ କରିଛି ଯେ, ସେଇଟା ହେବ ଜିତେନ୍ଦ୍ରିୟ ହେବ। ଇନ୍ଦ୍ରିୟଙ୍କୁ ଜୟ କରିଛି ଯେ, ସେଇଟା କ'ଣ ହେବ? ଜିତେନ୍ଦ୍ରିୟ ହେବ। ଏଇଟା ଇନ୍ଦ୍ର ଦେଇଛି, ସେଥିପାଇଁ ଇନ୍ଦ୍ରଜିତ ହେବ। ନାହିଁ କଳଙ୍କ ଯହିଁରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନିଷ୍କଳଙ୍କ ହେବ।
ଏଇଭଳି ଆପଣଙ୍କର ବହୁତ କୋଶ୍ଚିନ୍ ରହିଛି। ତ ପଛରେ ଜନ୍ମି ଅଛି ଯେ, ତାକୁ କ'ଣ କୁହାଯାଏ? ଅନୁଜ ବୋଲି କୁହାଯାଏ। ପଛରେ ଜନ୍ମିଛି ଯେ ଅନୁଜ ବୋଲି କୁହାଯାଏ। ଆଉ ଯିଏ ଆଗେ ଜନ୍ମିଛି ତାକୁ କ'ଣ କୁହାଯାଏ ନା ଅଗ୍ରଜ ବୋଲି କୁହାଯାଏ। ଆଗରେ ଯିଏ ଜନ୍ମିଛି ତାକୁ କ'ଣ କୁହାଯାଏ? ଅଗ୍ରଜ। ପଛରେ ଜନ୍ମିଲେ ତାକୁ କ'ଣ କୁହାଯାଏ? ଅନୁଜ। ଏଇଠି ଆମର ପଛରେ ଜନ୍ମିଛି ସେ ପଚାରିଛି, ସେ ହେଉଛି ଅନୁଜ। ଯଦି ଆଗରେ ଜନ୍ମିଛି ପଚାରିବ, ତାହେଲେ କ'ଣ ହେବ? ଅଗ୍ରଜ। ତ ବର୍ତ୍ତମାନ ଦେଖିବା ସାରସ୍ୱତ ଗ୍ରାମର କିଛି କୋଶ୍ଚିନ୍। ମରଣ ପର୍ଯ୍ୟନ୍ତକୁ କ'ଣ କୁହାଯାଏ? ଆମରଣ କୁହାଯାଏ। କୂଳର ସମୀପକୁ ଉପକୂଳ କୁହାଯାଏ। ନାହିଁ ଧନ ଯାହାର, ନିର୍ଧନ। ଯେଉଁ ନାରୀ ସୂର୍ଯ୍ୟକୁ ଦେଖି ନାହିଁ, ତାକୁ କ'ଣ କୁହାଯାଏ ନା ଅସୂର୍ଯ୍ୟମସ୍ୟା କୁହାଯାଏ। ଚିତ୍ର ଉତ୍ପଳ ଯହିଁରେ ଚିତ୍ରପଳା ବୋଲି କୁହାଯାଏ। ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ଲବ୍ଧ ପ୍ରତିଷ୍ଠା। ଏ କୋଶ୍ଚିନ୍ଟା OAVS ଏକ୍ଜାମରେ ପଚାରିଥିଲା, OTETରେ ପଚାରିଥିଲା। ରିସେଣ୍ଟଲି ସେକେଣ୍ଡ ଫେଜ୍ ଆମର ଯେଉଁ CHT exam ହେଇଥିଲା ସେକେଣ୍ଡ ଫେଜ୍, ସେଥିରେ ମଧ୍ୟ ଆସିଥିଲା। ପ୍ରତିଷ୍ଠା ଲାଭ କରିଅଛି ଯେ, ଏ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ବହୁତ ବାର ଆମର ରିପିଟ୍ ହେଇଛି। ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ତାକୁ କୁହାଯାଏ ଲବ୍ଧ ପ୍ରତିଷ୍ଠା। ଆଉ OSSC exam ମଧ୍ୟ ଆପଣଙ୍କର ଆସିଥିଲା। ତାପରେ ତ୍ରିଲୋକର ସମାହାର ତ୍ରିଲୋକୀ। ଏଇଟା ଆମର ତ୍ରିଲୋକୀ କ'ଣ, କେଉଁ ସମାସ ପଚାରିବ। ଏଇଟା ଦ୍ୱିଗୁ ସମାସ ହେବ, କାହିଁକିନା ସଂଖ୍ୟା ଅଛି। ବିଧିକୁ ଅତିକ୍ରମ ନ କରି କ'ଣ ହେବ ନା ଯଥାବିଧି ହେବ। ଶୋଭନ ହୃଦୟ ଯାହାର, ସୁହୃଦ। ଏ କୋଶ୍ଚିନ୍ଟା ମଧ୍ୟ ଆପଣଙ୍କର ସେକେଣ୍ଡ ଫେଜ୍ CHTରେ ଆମର ଆସିଥିଲା। ସେକେଣ୍ଡ ଫେଜ୍ CHT ଆପଣଙ୍କର ଯେଉଁ ହେଇଥିଲା, ଯେଉଁ ୟା ପୂର୍ବରୁ ଆମର ଯେଉଁ RHT exam ହେଇଥିଲା, ସେଥିରେ ଏ କୋଶ୍ଚିନ୍ ଆସିଥିଲା। ଶୋଭନ ହୃଦୟ ଯାହାର ଏକ ପଦରେ ପ୍ରକାଶ କଲେ ସୁହୃଦ, ଏଇଟା ଆପଣଙ୍କର ଆସିଥିଲା। ଆଉ ଯହିଁରେ କର ଦେବାକୁ ହୁଏ ନାହିଁ, ଏଇଟା ତାକୁ କ'ଣ କୁହାଯାଏ? ନିଷ୍କର କୁହାଯାଏ। ଆଉ ଜାତ ହୋଇନାହିଁ ଶତ୍ରୁ ଯାହାର, ତାକୁ କୁହାଯାଏ ଅଜାତ ଶତ୍ରୁ କୁହାଯାଏ। ଏ କୋଶ୍ଚିନ୍ ମଧ୍ୟ ଆପଣଙ୍କର ସେକେଣ୍ଡ ଫେଜ୍ ଆମର RHT second ଫେଜ୍ରେ ଆସିଥିଲା। ଜାତ ହୋଇନାହିଁ ଶତ୍ରୁ ଯାହାର, ଅଜାତ ଶତ୍ରୁ। ଆଉ ଜାତ ହୋଇନାହିଁ। ତାପରେ ଦେଖନ୍ତୁ, ଦୀର୍ଘସୂତ୍ର ଯାହାର କ'ଣ ହେବ? ଦୀର୍ଘସୂତ୍ରୀ। ଏଇଟା ସେତେ ଇମ୍ପୋର୍ଟାନ୍ସ ନାହିଁ। ତାପରେ ଆପଣଙ୍କର ରହିଛି ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର, ଆତ୍ମନିର୍ଭରଶୀଳ। ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର, ତାକୁ କୁହାଯାଏ ଆତ୍ମନିର୍ଭରଶୀଳ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ଏ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଏକ୍ଜାମରେ ଆସିଥିଲା। ଆଉ କର୍ତ୍ତବ୍ୟ ସ୍ଥିର କରିବାର ଯେ ବିମୂଢ଼, ତାକୁ କ'ଣ କୁହାଯାଏ ଏକ ପଦରେ? କିଂ କର୍ତ୍ତବ୍ୟ ବିମୂଢ଼ କୁହାଯାଏ। ନାହିଁ ଜନ୍ମ ଯାହାର, ଅଜନ୍ମା। ଏ କୋଶ୍ଚିନ୍ଟା ମଧ୍ୟ ଆପଣଙ୍କର ସେକେଣ୍ଡ ଫେଜ୍ରେ RHTରେ ଆସିଥିଲା। ନାହିଁ ଜନ୍ମ ଯାହାର, ତାକୁ କୁହାଯାଏ ଅଜନ୍ମା ବୋଲି କୁହାଯାଏ। ଯହିଁରେ କର ଦେବାକୁ ହୁଏ ତାକୁ ହୁଏ ନାହିଁ, ତାକୁ କୁହାଯାଏ ନିଷ୍କର। ଯେଉଁ ସ୍ତ୍ରୀର ପ୍ରସବ କାଳ ଆସନ୍ନ, ତାକୁ ଏକ ପଦରେ ପ୍ରକାଶ କରି କ'ଣ ହେବ? ଆସନ୍ନ ପ୍ରସବା। ନାହିଁ ଅନ୍ୟ ଉପାୟ ଯାହାର, ଏ କୋଶ୍ଚିନ୍ ଆସିଥିଲା। ନାହିଁ ଅନ୍ୟ ଉପାୟ ଯାହାର, ଅନନ୍ୟୋପାୟ। ଏ କୋଶ୍ଚିନ୍ ମଧ୍ୟ ସେକେଣ୍ଡ ଫେଜ୍ RHTରେ ଆସିଥିଲା। ମାନେ ଆପଣମାନଙ୍କର ସାରସ୍ୱତ ଗ୍ରାମାର ବହିରୁ ପୁରା ଆପଣମାନଙ୍କର 70% କୋଶ୍ଚିନ୍ ସାରସ୍ୱତ ଗ୍ରାମାର ବହି ସେ 70ରୁ 80% କୋଶ୍ଚିନ୍, 80% କୋଶ୍ଚିନ୍, 100ରୁ 80 କୋଶ୍ଚିନ୍ ଆପଣଙ୍କର ସାରସ୍ୱତ ଗ୍ରାମାର ବହିରୁ ହିଁ ଆମର ସେକେଣ୍ଡ ଫେଜ୍ରେ ଆସିଥିଲା। ସେଥିପାଇଁ ଆପଣ ସାରସ୍ୱତ ଗ୍ରାମାର ବହିକୁ ଭଲସେ ଦେଖନ୍ତୁ। ଆଉ ତା ସହିତ ଆମର 10th class, 12th କ୍ଲାସ୍ର ଗ୍ରାମାର ବହି ମଧ୍ୟ ଦେଖନ୍ତୁ। ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଆପଣମାନେ 45ରୁ ଆରାମସେ 40 ସ୍କୋର, 40 42 ସ୍କୋର କରିପାରିବେ। କାହିଁକିନା ଆପଣ 10 ମାର୍କ ପେସେଜ୍ ପଏମ୍, ସେଥିରେ ତ ଆପଣ ଆରାମସେ ଦେଖିକି ମାର୍କ ଦେବେ, ମାର୍କ ଦେଖିକି ଲେଖିବେ, ତ 10ରୁ 7 8 ମାର୍କ ଆରାମସେ ରଖିପାରିବେ। ଆଉ ବାକି 35 ରହୁଛି ଗ୍ରାମାର ସେକ୍ସନ୍, ସେଥିରେ ଭଲସେ ପ୍ରିପାରେସନ୍ କରିବେ, ଆରାମସେ ଭଲ ସ୍କୋର କରିପାରିବେ। ତାପରେ ଦେଖନ୍ତୁ, ମୃତ ହୋଇଛି ଦାରା ଯାହାର, ତାକୁ କୁହାଯାଏ ମୃତ ଦାର ବୋଲି କୁହାଯାଏ। ଯେ ରାଜା ସେ ଋଷି, ରାଜର୍ଷି, ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କଲେ। ଗଦାକୁ ଧାରଣ କରିଅଛନ୍ତି ଯେ, ତାଙ୍କୁ କ'ଣ କୁହାଯାଏ? ଗଦାଧର ବୋଲି କୁହାଯାଏ। ଯୁବତୀ ଜାୟା ଯାହାର, ତାକୁ କ'ଣ କୁହାଯାଏ? ଯୁବଜାନୀ ବୋଲି କୁହାଯାଏ। ସହସ୍ର ଅକ୍ଷି ଯାହାର, ତାକୁ ସହସ୍ରାକ୍ଷ ବୋଲି କୁହାଯାଏ। ଆଉ କୁତ୍ସିତ ଆଚାର କଦାଚାର ବୋଲି କୁହାଯାଏ। ସରସୀ ଜନ୍ମେ ଯେ, ତାକୁ କ'ଣ କୁହାଯାଏ? ସରସିଜ ବୋଲି କୁହାଯାଏ। ଏ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଏକ୍ଜାମରେ ଆସିଥିଲା, ତ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଗଧିର ଦୁଧ, ଗଧ ଦୁଗ୍ଧ, ଏଇଟା ଆପଣମାନଙ୍କର ସମାସରେ ମଧ୍ୟ କାମ ଦେବ। ଯୋଗରେ ଆସୀନ, ଯୋଗାସୀନ। ପାପକୁ ଆଚରଣ କରେ ଯେ, ପାପାଚାରୀ। ଅଜ୍ଞାନ ରୂପକ ଅନ୍ଧକାର, ଅଜ୍ଞାନାନ୍ଧକାର। ବିଗତ ପତ୍ନୀ ଯାହାର, ବିପତ୍ନିକ। ଏ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। ଶବ୍ଦ ଶତ ଅବ୍ଦର ସମାହାରକୁ କ'ଣ କୁହାଯାଏ? ଶତ ଅବ୍ଦର ସମାହାରକୁ ଶତାବ୍ଦୀ ବୋଲି କୁହାଯାଏ। ମୃତ୍ୟୁର ସଦୃଶ, ଏଇଟା ଆମେ ପ୍ରତିମୂର୍ତ୍ତି ଡିସ୍କସନ୍ କରିସାରିଛନ୍ତି। ବନ୍ଦୋବସ୍ତର ଅଭାବ, ବେବନ୍ଦୋବସ୍ତ, ବେବନ୍ଦୋବସ୍ତ। ବିଗତ ନିଦ୍ରା ଯାହାର, ବିନିଦ୍ର। ଉପସର୍ଗ ଦ୍ୱାରା କେତେ ଆମର ଏକପଦୀକରଣ ହୋଇଛି, ସେଇଟା ମଧ୍ୟ ଦେଖିବେ। ପଛେ ପଛେ ଗମନ କରିବା କ'ଣ କୁହାଯାଏ? ଅନୁଗମନ ବୋଲି କୁହାଯାଏ।
ଉର୍ଦ୍ଧ୍ୱକୁ ଶ୍ୱାସ ଉଚ୍ଛ୍ୱାସ ବୋଲି କୁହାଯାଏ। ଈଷତ୍ ସିଜା ମାନେ ଦର ସିଜା, ଦର ସିଜା। ସମ୍ୟକ ଭାଷଣ ସମ୍ଭାଷଣ। ପକ୍ଷର ବିପରୀତ ହେଉଛି ବିପକ୍ଷ। ଆପଣଙ୍କର ଏଇ କୋଶ୍ଚିନ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ପକ୍ଷର ବିପରୀତ ଏକ ପଦରେ ପ୍ରକାଶ ହେଲେ କ'ଣ ହେବ ନା ବିପକ୍ଷ ହେବ। ଉର୍ଦ୍ଧ୍ୱକୁ କ୍ଷିପ୍ତ ଉତ୍କ୍ଷିପ୍ତ। ଉର୍ଦ୍ଧ୍ୱକୁ କ୍ଷିପ୍ତ କ'ଣ କୁହାଯାଏ? ଉତ୍କ୍ଷିପ୍ତ ବୋଲି କୁହାଯାଏ। ଈଷତ୍ ରକ୍ତ ଆରକ୍ତ ବୋଲି କୁହାଯାଏ। ଆରକ୍ତର ବ୍ୟାସ ବାକ୍ୟ ବା ସମାସ ବାକ୍ୟ କ'ଣ ହେବ ପଚାରିପାରେ। ତ ଆରକ୍ତର ସମାସ ବାକ୍ୟଟା ହେବ ଈଷତ୍ ରକ୍ତ। ତାପରେ କୃଦନ୍ତ ଦ୍ୱାରା କିଛି ଏକପଦୀକରଣ ହେଇଛି, ସେଇଟା ମଧ୍ୟ ଦେଖନ୍ତୁ। ଉପକାର କରେ ଯେ ତାକୁ କ'ଣ କୁହାଯାଏ? ଉପକାରୀ ବୋଲି କୁହାଯାଏ। ଧର୍ମ ଜାଣନ୍ତି ଯେ ତାକୁ ଧର୍ମବିତ୍ ବୋଲି କୁହାଯାଏ। ଏଗୁଡ଼ା ସେତେ ଇମ୍ପୋର୍ଟାନ୍ସ ନୁହଁ। ତାପରେ ଦେଖନ୍ତୁ, ଶତ୍ରୁକୁ ବଧ କରିଅଛି ଯେ, ଏଇଟା ଶତ୍ରୁଘ୍ନ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆଗରେ ଜନ୍ମିଅଛି ଯେ ଅଗ୍ରଜ, ଆଉ ପଛରେ ଯେ ଜନ୍ମିଛି ଅନୁଜ, ମୁଁ ଅଲରେଡ଼ି କହିସାରିଛି। ଯେ ପୂଜାର ଯୋଗ୍ୟ ତାକୁ କ'ଣ କୁହାଯାଏ? ପୂଜନୀୟ ବୋଲି କୁହାଯାଏ। ପୂଜନୀୟ ବା ପୂଜ୍ୟ ବୋଲି କୁହାଯାଏ। ପରକୁ ତାପ ଦିଏ ଯେ ତାକୁ କୁହାଯାଏ ପରନ୍ତପ ବୋଲି କୁହାଯାଏ। ବିହାୟସରେ ଗମନ କରେ ଯେ ତାକୁ କ'ଣ କୁହାଯାଏ? ବିହଙ୍ଗ ବା ବିହଗ ବା ବିହଙ୍ଗମ ବୋଲି କୁହାଯାଏ। ହୃଦୟକୁ ହରଣ କରେ ଯେ ହୃଦୟକାରୀ। ଯାହାକୁ ଶାସନ କରାଯାଏ ତାକୁ କ'ଣ କୁହାଯାଏ? ଶିଷ୍ୟ ବୋଲି କୁହାଯାଏ। ଏ କୋଶ୍ଚିନ୍ OSSC ଏକ୍ଜାମରେ ଅଲରେଡ଼ି ଆସିସାରିଛି। ଜଇଁରେ ଶୟନ କରାଯାଏ ତାକୁ ଶଯ୍ୟା ବୋଲି କୁହାଯାଏ। ଯାହାଦ୍ୱାରା ଖେଳାଯାଏ ଖେଳଣା ବୋଲି କୁହାଯାଏ। ତ ଏଗୁଡ଼ା ସେତେ ଇମ୍ପୋର୍ଟାନ୍ସ ନାହିଁ। ପାନ କରିବାକୁ ଇଚ୍ଛୁକ କ'ଣ କୁହାଯାଏ? ପିପାସୁ କୁହାଯାଏ। ପାନ ମାନେ ପିଇବା, ପିଇବାକୁ ଯିଏ ଇଚ୍ଛୁକ ଅଛି ତାକୁ କୁହାଯାଏ ପିପାସୁ, ଆଉ ପିଇବାର ଇଚ୍ଛାକୁ କୁହାଯାଏ ପିପାସା। ଏ ଦୁଇଟା ଆପଣ ମନେ ରଖିବେ, କନଫ୍ୟୁଜ୍ ହେବେନି। ବିଚାର କରିବାର ଇଚ୍ଛାକୁ କ'ଣ କୁହାଯାଏ ନା ମୀମାଂସା, ମୀମାଂସା ବୋଲି କୁହାଯାଏ। ଜୟ କରିବା ଇଚ୍ଛାକୁ କ'ଣ କୁହାଯାଏ? ଜିଗିସା କୁହାଯାଏ। ଆଉ ଜୟ କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ଜିଗୁସୁ ବୋଲି କୁହାଯାଏ, ଜିଗୁସୁ। ଆଉ ହତ୍ୟା କରିବାର ଇଚ୍ଛା ଜିଘାଂସା, ଏ କୋଶ୍ଚିନ୍ ଆସିଥିଲା ଆପଣଙ୍କ ଏକ୍ଜାମରେ। ଲାଭ କରିବାର ଇଚ୍ଛା ଲିପ୍ସା। ଲାଭ କରିବାକୁ ଇଚ୍ଛୁକ ଯେଉଁମାନେ ତାକୁ କ'ଣ କୁହାଯାଏ ନା ଲିପ୍ସୁ ବୋଲି କୁହାଯାଏ। ଏ କୋଶ୍ଚିନ୍ OAVS ଏକ୍ଜାମରେ ଆପଣଙ୍କର ଆସିଥିଲା। କହିବାର ଇଚ୍ଛାକୁ କ'ଣ କୁହାଯାଏ? ବିବକ୍ଷା ବୋଲି କୁହାଯାଏ। ବିବକ୍ଷା ବୋଲି କୁହାଯାଏ କହିବାର ଇଚ୍ଛାକୁ। ଜାଣିବାର ଇଚ୍ଛା ଜିଜ୍ଞାସା, ଏଇଟା ଆମର ଆସିଥିଲା ପୂର୍ବରୁ। ଦିଦୃକ୍ଷା ମଧ୍ୟ ଆମର ଆସିଥିଲା। ଦେଖିବାର ଇଚ୍ଛା, ଦେଖିବାର ଇଚ୍ଛୁକ ଦିଦୃକ୍ଷୁ ହେବ, ଆଉ ଦେଖିବାର ଇଚ୍ଛାକୁ ଦିଦୃକ୍ଷା ହେବ। ତାପରେ ଦେଖନ୍ତୁ, ପୁନଃ ପୁନଃ ଜଳୁଥିବା କ'ଣ କୁହାଯାଏ? ସଂକ୍ଷେପରେ ଜାଜଲ୍ୟମାନ ବୋଲି କୁହାଯାଏ। ଜାଜଲ୍ୟମାନ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ବାରମ୍ବାର ଦୀପ୍ତ ହେଉଥିବା କ'ଣ କୁହା? ଦେଦୀପ୍ୟମାନ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଏଥିରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହାକି ଆପଣଙ୍କ ପାଇଁ ଏକ୍ଜାମ୍ରେ ହେଲ୍ପଫୁଲ୍ ରହିବ। ତ ଆପଣମାନଙ୍କୁ ଏହାର PDF ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଆପଣ ଯାଇକି ଡିଟେଲ୍ସ ଦେଖିନେବେ। ଯଶ ରହିଛି ଯାହାର ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଯଶସ୍ୱୀ ବା ଯଶବନ୍ତ ହେବ। ଆଉ ଡରିବା ସ୍ୱଭାବ ଯାହାର ତାକୁ କ'ଣ କୁହାଯାଏ? ଡରୁଆ ବା ଡରକୁଳା ବୋଲି କୁହାଯାଏ। ପାନ ବ୍ୟବସାୟ ଯାହାର ତାକୁ କ'ଣ କୁହାଯାଏ? ଏକ ପଦରେ ପାନରା ବୋଲି କୁହାଯାଏ। ଭସ୍ମରେ ପରିଣତ ହୋଇଛି ଯେ ଭସ୍ମସାତ। ଏ କୋଶ୍ଚିନ୍ ଆମର ସେକେଣ୍ଡ ଫେଜ୍ CSTରେ ଆସିଥିଲା, ଭସ୍ମସାତ। ତାପରେ ପୁଅଠାରୁ ଟିକିଏ ଉଣା ତାକୁ କ'ଣ କୁହାଯାଏ? ପୁତୁରା ବୋଲି କୁହାଯାଏ। ପୁଅଠାରୁ ଟିକିଏ ଉଣା ଏକ ପଦରେ ପ୍ରକାଶ କ'ଣ ହେବ? ପୁତୁରା ବୋଲି କୁହାଯାଏ। ଜନକଙ୍କ କନ୍ୟାକୁ କ'ଣ କୁହାଯାଏ? ଜାନକୀ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏଗୁଡ଼ାକ ଦେଖି ନିଅନ୍ତୁ, ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ନିହାତି ଗୋଟାଏ ମାର୍କ ଆପଣଙ୍କର ଏକପଦୀକରଣରେ ଗୋଟିଏ ମାର୍କ ଆସିବ, ତ ହେଲ୍ପଫୁଲ୍ ରହିବ। ତା ସହିତ ଆପଣଙ୍କୁ ସମାସ ବାକ୍ୟ ବା ବ୍ୟାସ ବାକ୍ୟ ମଧ୍ୟ କାମ ଦେବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।